ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ତୃତୀୟ ଅଧ୍ୟାୟ ଗୁଣନ ଓ ହରଣ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ବିଳମ୍ବ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଏହି ଗୁଣନ ଆଉ ହରଣ ବିଷୟରେ କେତେକ କଥା ଜାଣିବା। 1 ନମ୍ବରରେ ଆମେ ଜାଣିବା, ଏକ ସଂଖ୍ୟାକୁ ବାରମ୍ବାର ଯୋଗ କରିବାକୁ ଗୁଣନ ପ୍ରକ୍ରିୟା କୁହାଯାଏ। ଆମେ କୌଣସି ସଂଖ୍ୟାକୁ ବାରମ୍ବାର ଯୋଗ କରିବା ପରିବର୍ତ୍ତେ ଗୁଣନ କରିପାରିବା। ଯେଉଁ ସଂଖ୍ୟାକୁ ବାରମ୍ବାର ଯୋଗ କରାଯାଏ ତାକୁ ଗୁଣ୍ୟ କୁହାଯାଏ। ଯେତେ ଥର ଯୋଗ କରାଯାଏ ତାକୁ ଗୁଣକ ଓ ଯୋଗଫଳ ଯେତିକି ହୁଏ ତାକୁ ଗୁଣଫଳ କୁହାଯାଏ। ଯେମିତି ଆମେ ଯଦି 7କୁ 9 ଥର ମିଶାଇବା ଅର୍ଥ 7 ଯୋଗ 7 ଯୋଗ 7 ଆମେ 9 ଥର କରିବା। ଏଣୁ 7 ଗୁଣନ 9 କଲେ ମଧ୍ୟ 63 ହେବ, ଆଉ 7କୁ 9 ଥର ମିଶାଇଲେ ମଧ୍ୟ 63 ହେବ। ଏଠାରେ 7କୁ ଗୁଣ୍ୟ କୁହାଯିବ, 9କୁ ଗୁଣକ ଆଉ 63କୁ ଗୁଣଫଳ କୁହାଯିବ। ତାପରେ 7 ଗୁଣନ 9 କଲେ ଯେତିକି ହେବ, 9 ଗୁଣନ 7 କଲେ ମଧ୍ୟ ସେତିକି। ଅର୍ଥାତ୍ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ଅନୁସାରେ ଗୁଣନ କଲେ ମଧ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାପରେ 3 ଗୁଣନ 4 ଗୁଣନ 5 ସମାନ 3 ଗୁଣନ 4 ଗୁଣନ 5। ଆମେ ଦେଖନ୍ତୁ ଏଠାରେ 3 ଆଉ 4କୁ ଗୁଣନ କଲେ ଯେତିକି ହେବ, ତା ସହିତ 5କୁ ଗୁଣନ କରିବା ଗୁଣଫଳ ଯେତିକି ହେବ, ପ୍ରଥମେ 4 ଆଉ 5କୁ ଗୁଣନ କରି ତା ସହିତ 3 ଗୁଣନ କଲେ ମଧ୍ୟ ଗୁଣଫଳ ସେତିକି ହେବ, କୌଣସି ପରିବର୍ତ୍ତନ ହେବ ନାହିଁ। ୟାକୁ କୁହାଯାଏ ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ସେହିପରି ଭାବରେ 3 ଗୁଣନ 5, 3 ଗୁଣନ 5 କରିବା, ତା ସହିତ 4କୁ ଗୁଣନ କରିବା, ଗୁଣନ କଲେ ମଧ୍ୟ ଗୁଣନର କୌଣସି ପରିବର୍ତ୍ତନ ହେବ ନାହିଁ। କୌଣସି ସଂଖ୍ୟାରେ 1 ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୁଏ। ଏହାକୁ ଗୁଣନର ଅଭେଦ ନିୟମ କୁହାଯାଏ। ଆମେ କୌଣସି ସଂଖ୍ୟା ସହିତ 1 ଗୁଣନ କଲେ ଗୁଣଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ। 7 ନମ୍ବରରେ ଦେଖନ୍ତୁ, କୌଣସି ସଂଖ୍ୟାରେ 0 ଗୁଣନ କଲେ ଗୁଣଫଳ 0 ହେଇଯିବ। ଯେକୌଣସି ସଂଖ୍ୟା ହଉ ଆମେ ଯଦି 0 ଗୁଣନ କରିବା ତାହେଲେ ଗୁଣଫଳ 0 ହେବ। ତାପରେ ଆସିଲା 8 ନମ୍ବରରେ ଗୁଣନ ବଣ୍ଟନ ନିୟମ। 7 ଗୁଣନ 9 ଯୋଗ 7 ଗୁଣନ 11 ଅଛି। 7 ଦୁଇଥର ଗୁଣନ ହେଇଛି, ଏଣୁ 7କୁ ଆମେ ଥରେ ଲେଖିବା ଆଉ 9 ଆଉ ଯୋଗ 11 କରିବା। ୟାକୁ ଗୁଣନ ବଣ୍ଟନ ନିୟମ କୁହାଯାଏ। ତାପରେ 9 ନମ୍ବରରେ ଦେଖିବା ଆମେ ହରଣ। କୌଣସି ସଂଖ୍ୟାରୁ ତାଠାରୁ ସାନ ଏକ ସଂଖ୍ୟାକୁ ବାରମ୍ବାର ବିଯୋଗ କରିବା ହିଁ ଭାଗକ୍ରିୟା ବା ହରଣ କୁହାଯାଏ। ଯେଉଁ ସଂଖ୍ୟାରୁ ବିଯୋଗ କରାଯାଏ ତାକୁ ଭାଜ୍ୟ, ଯେଉଁ ସଂଖ୍ୟାଟିକୁ ବିଯୋଗ କରାଯାଏ ତାକୁ ଭାଜକ ଓ ସର୍ବାଧିକ ଯେତିକି ଥର ବିଯୋଗ ହୁଏ ତାକୁ ଭାଗଫଳ ଏବଂ ଯେତିକି ଅବଶେଷ ରହିଯାଏ ଶେଷରେ ରହିଯାଏ ତାକୁ ଭାଗଶେଷ କୁହାଯାଏ। ଏଇଥିରୁ ଆମେ କେତେକ ସୂତ୍ର ପାଇବା। ଦେଖନ୍ତୁ ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏବଂ ଯଦି ଆମେ ଭାଜକ ବାହାର କରିବା ତାହେଲେ କ'ଣ କରିବା, ଭାଜ୍ୟ ବିଯୋଗ ଭାଗଶେଷ ପ୍ରଥମେ କରିବା, ତାପରେ ହରଣ ଭାଗଫଳ କରିବା। ସେହିପରି ଭାବରେ ଆମେ ଯଦି ଭାଗଫଳ ବାହାର କରିବା ପ୍ରଥମେ ଭାଜ୍ୟ ବିଯୋଗ ଭାଗଶେଷ କରିବା, ତାପରେ ଯାଇ ହରଣ ଭାଜକ କରିବା। ତାପରେ ଆମେ ଯଦି ଭାଗଶେଷ ପାଇବା ପାଇଁ କ'ଣ କରିବା, ଭାଗଶେଷ ପାଇବା ପାଇଁ ଭାଜ୍ୟ ବିଯୋଗ ଭାଜକ ଗୁଣନ ଭାଗଫଳ କରିବା। 15 ନମ୍ବର ଦେଖନ୍ତୁ, କୌଣସି ସଂଖ୍ୟାର ଭାଜକ କେବେ ହେଲେ 0 ହୋଇନଥାଏ। କୌଣସି ସଂଖ୍ୟାର ଭାଜକ କେବେ 0 ହୋଇପାରିବ ନାହିଁ। 16 ନମ୍ବରରେ କୌଣସି ସଂଖ୍ୟାରେ 1 ଭାଗ କଲେ ଭାଗଫଳ ସେଇ ସଂଖ୍ୟା ନିଜେ ହେବ। ଯେମିତି ଆମେ ଗୁଣନରେ ଦେଖୁଥିଲେ, କୌଣସି ସଂଖ୍ୟା ସହିତ 1 ଗୁଣନ କଲେ ମଧ୍ୟ ସେଇ ସଂଖ୍ୟା ହୁଏ ଏବଂ 1 ଦ୍ୱାରା ହରଣ କଲେ ମଧ୍ୟ ସେଇ ସଂଖ୍ୟା ହେବ। ଏହା ମଧ୍ୟ ଅଭେଦ ନିୟମ ଅଟେ। ଆସନ୍ତୁ ତାହେଲେ ଦେଖିବା ଆମେ ଚତୁର୍ଥ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ ଯାହା ଅଛି। 1 ନମ୍ବର କ ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି 763 ଗୁଣନ 999। ଏଇଠି ଦେଖନ୍ତୁ 763, ଏଇଠି ହେବ ଗୁଣନ ଚିହ୍ନ, କ'ଣ ହେବ ଗୁଣନ ଚିହ୍ନ ହେବ ଏବଂ 1000 ବିଯୋଗ 763 ଅଛି, ତାର ଉତ୍ତର ମଧ୍ୟ ଆମେ ଏକାଠି ଦେଖିବା। ଆସନ୍ତୁ ଏଇଠି ଦେଖନ୍ତୁ ଗୁଣନ ଚିହ୍ନ ହେବ, ତାପରେ ଏଇଟା ହେଇଯିବ ଉତ୍ତର। ଗୁଣନ କରିକି ଉତ୍ତର ବାହାର କରିବି, କିଛି ଅସୁବିଧା ନାହିଁ।
ତାପରେ 2 ନମ୍ବର, 2 ନମ୍ବର କହିଛି ଆମକୁ 123 ଗୁଣନ 99। ଆମକୁ ଯେତେବେଳେ କହିବ, ଆମେ କ'ଣ କରିବା? ଯେତୋଟି 9 ଥିବ, ସେ ସଂଖ୍ୟାର ଡାହାଣ ପଟେ ସେଠି ଶୂନ ଦେବା। ଯେମିତି 123 ଅଛି, 123 ଦୁଇଟି 9 ଅଛି, ଡାହାଣ ପଟେ ଦୁଇଟି ଶୂନ ରହିଲା। ଆଉ ବିଯୋଗ ସେଇ ସଂଖ୍ୟାକୁ ଆମେ କରିବା, ବିଯୋଗ 123 ହେଇଗଲା, ଯାହାଫଳରେ ଉତ୍ତର 12,177 ବାହାରିଲା। ଏହିପରି ଭାବରେ ଉତ୍ତର ବାହାର କରାଯାଇପାରିବ। ଯେମିତି ଏଇଠି 358 ଗୁଣନ 99 ଅଛି, ଦୁଇଟା 9 ଅଛି, ଏଣୁ 358ରେ ଦୁଇଟା ଶୂନ ଦିଆଗଲା, ବିଯୋଗ 358 କରାଗଲା, ଉତ୍ତର ବାହାରିଲା 35,442। ସେହିପରି ଭାବରେ ଆମେ ଯେତୋଟି 9 ଥିବ ସେତୋଟି ଶୂନ ଦେବା ଆଉ ସେଇ ସଂଖ୍ୟାକୁ ବିଯୋଗ କରିବା। ଦେଖନ୍ତୁ, 4589 ଗୁଣନ 99 ଅଛି, 4589 ଆମେ ଲେଖିବା, ଦୁଇଟି 9 ଥିବାରୁ ଦୁଇଟି ଶୂନ ଦେବା ଆଉ ବିଯୋଗ 4589 କରିବା, ଉତ୍ତର ବାହାରିଯିବ। ସେହିପରି ଭାବରେ ଗ ନମ୍ବର ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ 3 ନମ୍ବର ଆମକୁ କହୁଛି 4576 ଗୁଣନ 8 ଯୋଗ 4567, ସରି, 67 ଗୁଣନ 3 ବିଯୋଗ 4567 କହିଛି। ଦେଖନ୍ତୁ, 3 ଥର ଅଛି 4567, ଏଣୁ ଆମେ ତାକୁ ଥରେ ଲେଖିବା, 4567 ଗୁଣନ। ଦେଖନ୍ତୁ, ଏଇଠି 8 ଆଉ 3କୁ ଯୋଗ କରିଦେବା, 8 ଆଉ 3 ହେଇଗଲା 11, ଏବଂ ଏଇଠି ଥରେ ଅଛି, ବିଯୋଗ ହେଇଛି, ବିଯୋଗ 1 କରିବା 10 ହେବ, ଯାହାଫଳରେ ଆମକୁ ଏଇଠି ଖାଲି ଶୂନ ଗୋଟିଏ ବ୍ୟବହାର କରିବାକୁ ପଡ଼ିବ। ଆମେ ଖାଲି ଶୂନ ଦେଇଦେବା, ସେଇ ସଂଖ୍ୟାରେ କେବଳ ଗୋଟେ ଶୂନ, ଡାହାଣ ପଟେ ଗୋଟେ ଶୂନ ଦେଇଦେଲେ ତାର 10 ଗୁଣ ହେଇଯିବ। ସେହିପରି କ୍ରମିକ ଭାବରେ ନମ୍ବର ଗୁଡ଼ାକ ଅଛି, ଆସନ୍ତୁ ଦେଖିବା। 4 ନମ୍ବର କହିଛି 1398 ଗୁଣନ 12 ଯୋଗ 1398 ଗୁଣନ 3 ବିଯୋଗ 1398 ଗୁଣନ 5। ଦେଖନ୍ତୁ, ଆମେ ପ୍ରଥମେ ଲେଖିବା 1398 ଗୁଣନ ଲେଖିବା। ଏଠି ଦେଖନ୍ତୁ 12 ଅଛି, 12 ଆଉ 3କୁ ଯୋଗ କରିବା ହେଇଯିବ 15। ଏଠି ବିଯୋଗ 5 ଅଛି, ବିଯୋଗ 5 କରିଦେବା, 10 ହେଇଯିବ, ଯାହାଫଳରେ ଆମେ 10 ଦ୍ୱାରା ଗୁଣନ କରିବା। ଏଣୁ 1398 ଡାହାଣ ପଟେ ଗୋଟେ ଶୂନ ଲଗେଇଦେବା, ଆମକୁ ଉତ୍ତର ମିଳିଯିବ। 5 ନମ୍ବର ମଧ୍ୟ ସେହିପରି ହେବ। ଦେଖନ୍ତୁ, 4137 ଗୁଣନ 14 ଅଛି, 4000 ବିଯୋଗ 4137 ଗୁଣନ 5 ଅଛି, ଯୋଗ 4137 ଅଛି। ପ୍ରଥମେ ଆମେ ଲେଖିବା 4137 ଗୁଣନ 14 ବିଯୋଗ 5 କରିବା 9, ଯୋଗ ଏଇଟା ଥରେ ଅଛି 1, 10। 10 ଗୁଣନ କଲେ ଆମେ କ'ଣ କରିବା? ସଂଖ୍ୟାର ଡାହାଣ ପଟେ କେବଳ ଗୋଟେ ଶୂନ ଲଗେଇଦେବା, ଉତ୍ତର ଆମକୁ ମିଳିଗଲା। ତାପରେ 6 ନମ୍ବର, 6 ନମ୍ବର ଦେଖନ୍ତୁ, 23,567 ଅଛି ଗୁଣନ 92 ଯୋଗ 23,567 ଗୁଣନ 8। ଆମେ କ'ଣ କରିବା? 92 8କୁ ଯୋଗ କରିଦେଲେ 100 ହେଉଛି, ଏଣୁ 23,567 ଗୁଣନ 100 ହେବ। 100 ଗୁଣନ କରିବା ଅର୍ଥ ସେଇ ସଂଖ୍ୟାର ଡାହାଣ ପଟେ ଦୁଇଟି ଶୂନ ଆମେ ଲଗେଇବା। 7 ନମ୍ବରରେ ମଧ୍ୟ ସେମିତିଆ ନମ୍ବର ଦେଇଛି, 32,856 ଗୁଣନ 76 ଯୋଗ 32,856 ଗୁଣନ 25 ବିଯୋଗ 32,856। ଆମେ ପ୍ରଥମେ ଲେଖିବା 32,856 ଗୁଣନ 76 ଆଉ 25କୁ ଯୋଗ କରିବା, 101 ହେବ। ପୁଣି ଏଇଠି ଥରେ ଅଛି, ବିଯୋଗ 1 କରିବା, 100 ହେବ। ଏଣୁ 100 ଗୁଣନ କରିବା, ଅର୍ଥାତ୍ ତାର ସଂଖ୍ୟାର ଡାହାଣ ପଟେ ଦୁଇଟା ଶୂନ ମିଶାଇ ଦେବା। 8 ନମ୍ବର ମଧ୍ୟ ସେମିତି 3258 ଗୁଣନ 37 ବିଯୋଗ 3258 ଗୁଣନ 7 ଅଛି। 37 ବିଯୋଗ 7 କରିବା 30 ହେବ, 30। ଏଣୁ 3258 ଗୁଣନ 30 କରିବା, 97,740 ଉତ୍ତର ବାହାରିବ। ତାପରେ 9 ନମ୍ବର ଅଛି, 9 ନମ୍ବରରେ ଅଛି 4125 ଗୁଣନ 86 ବିଯୋଗ 4125 ଗୁଣନ 6। 86 ବିଯୋଗ 6 କରିବା 80 ହେଇଯିବ। 4125 ଗୁଣନ 80 କରିବା, ବାହାରିଯିବ 33,000। ତାପରେ 10 ନମ୍ବର ଦେଖୁଛି, ଆମକୁ ବହୁତ ଗୁଡ଼ିଏ ସଂଖ୍ୟା ଦେଇଛି, କିନ୍ତୁ ମଝିରେ ଗୁଣନ ଶୂନ ହେଇଥିବାରୁ ତାର ମୂଲ୍ୟ ଶୂନ ହେଇଯିବ। 11 ନମ୍ବର, 11 ନମ୍ବରରେ ମଧ୍ୟ ସେମିତି କହିଛି, 362 ଆଉ 352 ଅଛି। ଆମେ କ'ଣ କରିବା? ବିଯୋଗ କରିଦେଲେ କେତେ ହେବ? 10 ହେବ। ଏଣୁ 3897 ଗୁଣନ 10 ହେବ, ଗୋଟେ ଡାହାଣ ପଟେ ଶୂନ ଲାଗିବ। 12 ନମ୍ବର ମଧ୍ୟ ସେମିତି 23,594 ଗୁଣନ 6354 ବିଯୋଗ 23,594 ଗୁଣନ 6254। ଦେଖନ୍ତୁ, ଏଇଟା 354, 6354, ଏଇଟା 6254, ବିଯୋଗ କଲେ ଆମକୁ କେତେ ହେବ? 100 ହେବ। ଏଣୁ 23,594ର ଡାହାଣ ପଟେ ଦୁଇଟା ଶୂନ ଲାଗିବ। 13 ନମ୍ବରରେ ମଧ୍ୟ ସେହିପରି 287 ବିଯୋଗ 277 ଆମେ କରିବା, କାହିଁକିନା ଏ ଦୁଇ ସଂଖ୍ୟା ସମାନ ଅଛି, ଯାହାଫଳରେ ଆମର ଉତ୍ତର 10 ବାହାରିବ। 10 ଗୁଣନ କଲେ ଡାହାଣ ପଟେ ଗୋଟିଏ ଶୂନ ଲାଗିବ। ଏଠି ଦେଖନ୍ତୁ, 32 ଗୁଣନ 38 ଗୁଣନ 4 ଦେଇଛି, ଆଉ ଆମକୁ 2 ଗୁଣନ 2 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ ଡ୍ୟାସ୍ ଦେଇଛି। ଏଇଠି କେତେ ହେବ? 19 ହେବ, କାହିଁକିନା 4କୁ ଦେଖନ୍ତୁ, ଏଇଠି 4 ହେଇଗଲା, 32ର ହେଇଗଲା 2 ଗୁଣନ 2 4, 4 ଗୁଣନ 4 ଆଉ 2 ଗୋଟେ ହେଇଗଲା 32ର, ଆଉ ଗୋଟେ 2 ରହିଲା, 38 ଅଛି, 2 ଆଉ ରହିଲା 19। 15 ନମ୍ବରରେ କହୁଛି 60 ବିଯୋଗ 90 ଯୋଗ 4 ଗୁଣନ ଡ୍ୟାସ୍ ସମାନ 10 ହେବ। ଏଠି 10 ହେବ, କାହିଁକି ନା ଏଇଟା ମାଇନସ୍ 30 ହେଉଛି, ମାନେ ଏଇଟା ମିଶିକିରି 40 ହେଲେ ଯାଇ ଏଇଟା 10 ହେବ। ଏଣୁ 4 ଗୁଣନ 10 କଲେ 40 ହେବ। 16 ନମ୍ବର କହୁଛି 36ରୁ 65 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ତାର 7 ଗୁଣ କେତେ? 36ରୁ 65 ପର୍ଯ୍ୟନ୍ତ ସଂଖ୍ୟା କହିଛି, ଏଣୁ ଆମେ କ'ଣ କରିବା? ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା ଯୋଗ 1। ଯଦି ମଧ୍ୟରେ କହିଥାନ୍ତା ବିଯୋଗ 1 ହୋଇଥାନ୍ତା। ଯୋଗ କଲେ କେତେ ହେବ? 30ଟି ସଂଖ୍ୟା ଅଛି, ଏଣୁ 30ର 7 ଗୁଣ କହିଛି, ଆମେ 30ର 7 ଗୁଣ କରିଦେବା। 30 ଗୁଣନ 7 21, 210, 3 ଗୁଣନ 7 21 ହେଉଛି, 210 ହେଇଯିବ। 17 ନମ୍ବର କହିଛି ଯେଉଁ ସଂଖ୍ୟା 18ର 6 ଗୁଣରୁ 8 କମ୍, ତାର 8 ଗୁଣରେ କେତେ ଯୋଗ କଲେ 1000 ହେବ? ଦେଖନ୍ତୁ, ଯେଉଁ ସଂଖ୍ୟା 18ର 6 ଗୁଣରୁ 8 କମ୍, ପ୍ରଥମେ କ'ଣ କରିବା ଆମେ? 18 ଗୁଣନ 6 ବିଯୋଗ 8। 18 ଗୁଣନ 6 1800 ହେଇଯିବ, 108 ବିଯୋଗ 8 କଲେ ହେଇଗଲେ 100। ତାର 100ର 8 ଗୁଣ କହିଛି, ଗୁଣନ 8 କରିଦେବା, 800 ବାହାରିବ। ଏବଂ ସେ 1000 ଠାରୁ କେତେ କମ୍ କହିଛି, ଆମେ 1000 ଠାରୁ 800କୁ ବିଯୋଗ କରିବା, ବିଯୋଗ କଲେ 200 ବାହାରିବ। ଅତଏବ ସେ ସଂଖ୍ୟାରେ 200 ଯୋଗ କଲେ ତାହା 1000 ହେବ। 18 ନମ୍ବର କହୁଛି ଯେଉଁ ସଂଖ୍ୟାଟି 24ର 6 ଗୁଣରୁ 6 ଅଧିକ, ଏଣୁ 24 ଗୁଣନ 6 ଯୋଗ 6 କରିବା, ତାର 7 ଗୁଣ 1000ରୁ କେତେ ଅଧିକ? 24ର 6 ଗୁଣରୁ 6 ଅଧିକ କହିଛି, 24 ଗୁଣନ 6 ଯୋଗ 6 ସମାନ 24 144, ଆଉ ଯୋଗ 6 ସମାନ ହେଇଗଲା 150। ତାର 7 ଗୁଣ କହୁଛି, 150 ଗୁଣନ 7, 150 ଗୁଣନ 7 କରିବା। 150 ଗୁଣନ 7 କଲେ କେତେ ହେଉଛି? 15 ସତା 105 ସମାନ ଶୂନ ଡାହାଣ ପଟେ ଦେଖେଇଦେବା 1050। ଏହା 1000 ଠାରୁ କେତେ? 50 ଅଧିକ। 1050 ହରଣ ସରି ବିଯୋଗ 1000 କଲେ 50 ବାହାରିବ। 19 ନମ୍ବର ଦେଖନ୍ତୁ, ଜଣେ ଦୋକାନୀ ଗୋଟିଏ ଫ୍ୟାନ୍ ବିକ୍ରି କରି 30 ଟଙ୍କା ଲାଭ କଲେ, ଗୋଟିଏରେ 30 ଟଙ୍କା। ଯଦି ସେ ଦିନକୁ 5ଟି ଲେଖାଏଁ ଫ୍ୟାନ୍ ବିକ୍ରି କରନ୍ତି, ଦିନ ଗୋଟିଏରେ 30 ଟଙ୍କା, 5ଟିରେ 3, 30 ଗୁଣନ 5 ସମାନ 150 ଟଙ୍କା। ତେବେ ସେ ଏପ୍ରିଲ ମାସରେ କେତେ କରିବେ? ଦିନକୁ 150 ଟଙ୍କା ହେଉଛି ତାର ଏପ୍ରିଲ ମାସ। ଏପ୍ରିଲ ମାସ କେତେ ଦିନ? 30 ଦିନ। ଏଣୁ 30 ଗୁଣନ 150 କରିବା ସମାନ 4500 ଟଙ୍କା ହେବ। 20 ନମ୍ବର କହିଛି, ତୁମ ବାପା ଦିନକୁ 90 ଟଙ୍କା ରୋଜଗାର କରି 76 ଟଙ୍କା ଖର୍ଚ୍ଚ କରନ୍ତି ଓ ଅବଶିଷ୍ଟ ସଞ୍ଚୟ କରନ୍ତି, ତେବେ ସେ ଏକ ବର୍ଷରେ କେତେ ଟଙ୍କା ସଞ୍ଚୟ କରିବେ? ଆମେ ପ୍ରଥମେ ଦିନର ସଞ୍ଚୟ ବାହାର କରିବା। 90 ଟଙ୍କା ରୋଜଗାର ହେଉଛି, 76 ଟଙ୍କା ଖର୍ଚ୍ଚ ହେଉଛି। ଏଣୁ 90 ବିଯୋଗ 76 କରିବା ସମାନ କେତେ ହେଇଯିବ? 14 ଟଙ୍କା। ଦିନକୁ ସଞ୍ଚୟ ହେଉଛି 14 ଟଙ୍କା ଏବଂ ଗୋଟେ ବର୍ଷରେ କହିଛି, ଏକ ବର୍ଷ ସମାନ 365 ଦିନ। ଏଣୁ 365 ଗୁଣନ 14 କରିବା, 5110 ଟଙ୍କା ହେବ। ସଞ୍ଚୟ ସେ ସେତିକି ଟଙ୍କା କରନ୍ତି। 21 ନମ୍ବର ଦେଖନ୍ତୁ, ଜଣେ ବ୍ୟକ୍ତି ଦିନକୁ 45 ଟଙ୍କା ଖର୍ଚ୍ଚ କରି 7 ଦିନରେ ଯେତିକି କରଜ କଲେ, 45 ଟଙ୍କା ଖର୍ଚ୍ଚ କରି 7 ଦିନରେ, ଦିନକୁ 33 ଟଙ୍କା ଖର୍ଚ୍ଚ କରି 5 ଦିନରେ ସେଇ କରଜ ଶୁଝିଦେଲେ। ଅତଏବ 7 ଦିନ ଆଉ 5 ଦିନ ଅଛି, ଆଉ ଦିନକୁ 45 ଟଙ୍କା ଅଛି ଆଉ 33 ଟଙ୍କା ଅଛି। ଦେଖନ୍ତୁ, ତେବେ ତାଙ୍କର ଏକ ଦିନର ରୋଜଗାର କେତେ ଆମେ ବାହାର କରିବା। ଆଚ୍ଛା, ସେ ବ୍ୟକ୍ତି ଜଣକ ଯେଉଁ ଦିନର ଖର୍ଚ୍ଚ କରନ୍ତି 45 ଟଙ୍କା, କେତେ ଦିନ କଲେ? 7 ଦିନ କଲେ। ଏଣୁ 45 ଗୁଣନ 7 କରିବା, 315 ଟଙ୍କା। ପୁନଶ୍ଚ ଦିନକୁ ଖର୍ଚ୍ଚ କରି 33 ଟଙ୍କା ଆଉ 5 ଦିନରେ ସୁଝି ଦିଅନ୍ତି। 5 ଦିନ, 33 ଗୁଣନ 5 କରିବା, 100 65 ଟଙ୍କା। 315 ଆଉ 165 ବାହାରିଲା ଉଭୟ ଦିନ। ଏଣୁ ଉଭୟ ଟଙ୍କାକୁ ଯୋଗ କରିବା, 315 165, 480 ଟଙ୍କା। କିନ୍ତୁ ମୋଟ ଦିନ ସଂଖ୍ୟା କେତେ? 7 ଆଉ 5 12 ଦିନ। 7 ଯୋଗ 5 ସମାନ 12 ଦିନ। ଆଚ୍ଛା, 12 ଦିନରେ 480 ଟଙ୍କା ହେଉଛି। ଏଠାରେ 12 ଦିନରେ ରୋଜଗାର କରନ୍ତୁ, 12 ଦିନର ଖର୍ଚ୍ଚ, ଏକ ଦିନ ରୋଜଗାର କରିବେ 480। 12 ଦିନରେ 480 ହେଉଛି, ଏକ ଦିନରେ କେତେ ହେବ? 480 ହରଣ 12 ସମାନ 40 ଟଙ୍କା। ଅତଏବ ତାଙ୍କର ଏକ ଦିନର ରୋଜଗାର 40 ଟଙ୍କା। ଆର୍ ଏହି ଭିଡ଼ିଓରେ ଏତିକି ଯାଇ କରିବା ଏବଂ ଆଉ ଗୋଟେ ଭିଡ଼ିଓରେ ଆମେ ଏଇ ତୃତୀୟ ଅଧ୍ୟାୟର ପରବର୍ତ୍ତୀ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।